ସନ୍ଧ୍ୟାବେଳେ ଗାଁରେ ଗଡ଼ିଲା ମୁଣ୍ଡ, ଆଉ ଚାରିଆଡ଼େ ରକ୍ତ ଆଉ ରକ୍ତ, ଯାହାକୁ ଦେଖିବା ପରେ ଛାନିଆ ହୋଇଗଲେ ଗାଁର ଲୋକେ। ତଳେ ପଡ଼ି ଚିତ୍କାର କରୁଥିବା ବେଳେ ମାରି ଚାଲିଥିଲା ଗୋଟେ ପରେ ଗୋଟେ ଗୁଳି। ବିଭତ୍ସ ଅମାନବୀୟ ଘଟଣା ଘଟି ଚାଲିଥିବା ବେଳେ ଗାଁ ଲୋକେ ଦେଖୁଥିଲେ, ହେଲେ କେହି କିଛି କରିପାରୁନଥିଲେ। ଆଉ ରକ୍ତର ନଦୀରେ ଭାସି ଯାଉଛି ପୁରା ଗାଁ। ହଁ ଆଜ୍ଞା, ସାମାନ୍ୟ କଥାକୁ ନେଇ ସୃଷ୍ଟି ହୋଇଥିଲା ଖଣ୍ଡଯୁଦ୍ଧ। ତାପରେ ଗାଁରେ ଗଡ଼ିଥିଲା ଗୋଟା ଗୋଟା ମୁଣ୍ଡ। ରକ୍ତର ନଦୀକୁ ଦେଖି ଗାଁରେ ପଡ଼ିଗଲା ତାଟି କବାଟ। ଏଭଳି ଅଭାବନୀୟ ଘଟଣା ଦେଖି ଗାଁରେ ଭୟର ବାତାବରଣ ଖେଳିଯାଇଛି। ଗାଁ ଲୋକଙ୍କ କହିବା ଅନୁସାରେ କୌଣସି କଥାକୁ ନେଇ ବଚସା ହୋଇଥିଲା, ତାପରେ ରଣକ୍ଷେତ୍ର ପାଲଟିଥିଲା ଗାଁ। କିଛି ସମୟ କଥା କଟାକଟି ହେବା ପରେ ଫୁଟିଥିଲା ଗୁଳି, ଆଉ ଛିନଛତ୍ର ହୋଇଯାଇଥିଲା ଦୁଇଟି ମୁଣ୍ଡ। ମୃତକ ଦୁଇ ଜଣ ସମ୍ପର୍କରେ କୁଆଡ଼େ ଭାଇ ଭାଇ ହେବେ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ କୌଣସି କାରଣକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ତାପରେ ଚାଲି ଯାଇଥିଲା ଦୁଇ ଜଣଙ୍କ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଭଣ୍ଡରା ପଞ୍ଚାୟତ ଚୁଲିମାଲ ଗାଁ ନିକଟରେ ଓ ଗୁଳି ମାଡ଼ରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ହେଲେ ଚୁଲିମାଲ ଗାଁର 30 ବର୍ଷୀୟ ସହଦେବ ଝାଙ୍କର। ଆଉ ଜଣେ ମୃତ ମନୋଜ ଝାଙ୍କର, ସେ ପୋଲିସରେ ଚାକିରି କରନ୍ତି। କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ କଥା କଟାକଟି ହୋଇଥିବା ବେଳେ ଘଟଣାର ଉଗ୍ରରୂପ ନେଇଥିଲା। ତାପରେ ସର୍ଭିସ ରିଭଲଭରରୁ ଗୁଳି ଫୁଟି ଉଭୟଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଉଭୟ ମୃତ ବ୍ୟକ୍ତି ସମ୍ପର୍କରେ ଭାଇ ବୋଲି ମଧ୍ୟ ଜଣାପଡ଼ିଛି। ଦୁଇ ଜଣଙ୍କ ମୁଣ୍ଡରେ ବାଜିଛି ଗୁଳି, ହେଲେ କିଏ ଆଉ କାହିଁକି ମାରିଛି ତାହା ଜଣାପଡ଼ିନାହିଁ, ଯାହାକୁ ନେଇ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମନୋଜ ଝାଙ୍କର ପୋଲିସରେ ଚାକିରି କରୁଥିବା ବେଳେ ସେ କାହିଁକି ଆଉ କେଉଁ କାରଣ ପାଇଁ ସହଦେବ ଝାଙ୍କରଙ୍କ ସହିତ ଝଗଡ଼ା ହେଲା ଆଉ କିଏ କାହାକୁ ମାରିଲା, ତାହା ତଦନ୍ତ ପରେ ଜଣାପଡ଼ିବ। ଏଭଳି ଘଟଣା ସମ୍ପର୍କରେ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୁବର୍ଣ୍ଣପୁରରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, A1 Odia.